ସବୁ ପ୍ରତୀକ୍ଷାର ହେଲା ଅନ୍ତ, ଆସିଲା 24 ଯୁଦ୍ଧର ଫଳାଫଳ। ସାରା ଦେଶରେ ଏବେ ନିର୍ବାଚନ ରେଜଲ୍ଟର ଟ୍ରେଣ୍ଡ। ଏହି କ୍ରମରେ ବିରୋଧୀ ଇଣ୍ଡିଆ ମେଣ୍ଟ ଖୁବ୍ ଭଲ ସ୍ଥିତିରେ ରହିଛି। ଏନଡିଏ ମଧ୍ୟ ଆଗେଇଛି, କିନ୍ତୁ ଯାହା ନାରା ଦେଉଥିଲା ବିଜେପି, ସେହି ଅନୁସାରେ ସ୍ଥିତି ଦେଖାଯାଉନି। ତେବେ ଏହାରି ଭିତରେ ଏକ ବଡ଼ ଖବର ଆସିଛି ଆମେଠିରୁ। ଏଠାରୁ ବିଜେପିର ହେଭିୱେଟ୍ ପ୍ରାର୍ଥୀ ସ୍ମୃତି ଇରାନୀ ହାରିଯାଇଛନ୍ତି, ଆଉ ବାଜିମାତ କରିଛନ୍ତି କଂଗ୍ରେସର କିଶୋରୀଲାଲ ଶର୍ମା। ଖାଲି ସେତିକି ନୁହେଁ, 1,66,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି କିଶୋରୀଲାଲ ଶର୍ମା, ଯାହାକି ବଡ଼ ଚର୍ଚ୍ଚାର ବିଷୟ ହୋଇଛି। ଏପରିକି ରାଜନୀତି ରଣନୀତିଜ୍ଞ ତଥା ବିଶାରଦ ଯୋଗେନ୍ଦ୍ର ଯାଦବଙ୍କ ଭବିଷ୍ୟବାଣୀ ସତ ହୋଇଛି। ପୂର୍ବରୁ ସେ କହିସାରିଥିଲେ କି ଆମେଠିରୁ ହାରିଯିବେ ସ୍ମୃତି ଇରାନୀ। ବାସ୍ତବରେ ଯୋଗେନ୍ଦ୍ରଙ୍କ ଆକଳନ ସତ ହୋଇଛି। Bureau report, mobile news 24x7।